ବଢୁଛି ନଦୀ, ବଢୁଛି ଜଳସ୍ତର। ବେଳକୁ ବେଳ ବନ୍ୟାର କରାଳ ରୂପ ଭିତରେ ହଜି ଯାଉଛି ଗାଁ ପରେ ଗାଁ। ଲୋକେ ଜୀବନ ବିକଳରେ ଘର ଛାଡୁଛନ୍ତି। ଗୃହପାଳିତ ପଶୁପକ୍ଷୀ ବନ୍ୟା ପାଣିରେ ଭାସିଯିବାର ଅନେକ ଛାତିଥରା ଦୃଶ୍ୟ ବି ସାମ୍ନାକୁ ଆସୁଛି। ହଁ ଆଜ୍ଞା, ଉପର ମୁଣ୍ଡରେ ଭୟଙ୍କର ବର୍ଷା। ହୀରାକୁଦର ଗୋଟେ ପରେ ଗୋଟେ ହେଇ ଗେଟ୍ ଖୋଲିବା ପରେ ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ରେଙ୍ଗାଲି ଡ୍ୟାମର ଗେଟ୍ ଖୋଲିବା ଆରମ୍ଭ କରିଛି। ସୁ ସୁ ଗର୍ଜନ କରି ରେଙ୍ଗାଲି ଡ୍ୟାମରୁ ପାଣି ମାଡ଼ି ଆସୁଛି। ଭୟରେ ଅନୁଗୁଳ ଜିଲ୍ଲାର ଲୋକେ।
ଆମର ରେଙ୍ଗାଲି ଡ୍ୟାମର ଫୁଲ୍ ରିଜର୍ଭର ଲେବୁଲ୍ ହେଲା 123.50 ମିଟର। ବର୍ତ୍ତମାନ 122.28 ମିଟର ଅଛି। ଏ ବର୍ଷ ଇନିସିଆଲ ମନସୁନ୍ ପିରିୟଡ଼ରେ ଭଲ ବର୍ଷା ହେଇନଥିଲା। ଏଥିରେ ଜଳ ବିଦ୍ୟୁତ ଉତ୍ପାଦନରେ ବାଧା ଉପୁଜିଥିଲା, ସେଥିପାଇଁ ଆମେ ଦୁଃଖିତ। ସବସିକ୍ୱେଣ୍ଟଲି ବର୍ଷା ଭଲ, ଲଘୁଚାପ ଜନିତ ବର୍ଷା ହେବା ଫଳରେ ଆମେ ସଫିସିଏଣ୍ଟ ଇନଫ୍ଲୋ ପାଇଛୁ। ବର୍ତ୍ତମାନ ଜଳଭଣ୍ଡାର ମଧ୍ୟକୁ ପ୍ରାୟ 2500 କ୍ୟୁବିକ୍ ମିଟର ପର ସେକେଣ୍ଡ, ଯେଉଁଟା କ୍ୟୁମେକ୍ ପାଣି ପ୍ରବେଶ କରୁଛି। ଯେହେତୁ ଆମର ରିଜର୍ଭର ଲେବୁଲ୍ 122.28 ମିଟର ଅଲରେଡ଼ି ପହଞ୍ଚି ଯାଇଛି, ତେଣୁ ଆମେ ତାକୁ ଚାହୁଁଛୁ ବର୍ତ୍ତମାନ ଏଇଟା nearly 88% live storage capacity fill up ହେଇଗଲାଣି। ଆମେ ତାକୁ ଚାହୁଁଛୁ 85% ଭିତରେ ସୀମିତ ରଖିବା ପାଇଁ।
ଦର୍ଶକ ବନ୍ଧୁ, ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ଅନୁଗୁଳ ଜିଲ୍ଲା କଣିହାଁରେ ଥିବା ରେଙ୍ଗାଲି ଜଳଭଣ୍ଡାରର ଏ ବର୍ଷର ପ୍ରଥମ ଥର ଖୋଲିଛି ଗୋଟିଏ ଗେଟ୍। 8 ନମ୍ବର ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଆରମ୍ଭ ହୋଇଛି। ତଳିଆ ଅଞ୍ଚଳକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶରେ ସତର୍କ ସୂଚନା ଜାରି କରାଯାଇଛି। ସୂଚନା ଅନୁଯାୟୀ, ରେଙ୍ଗାଲି ଜଳଭଣ୍ଡାରର ଗଚ୍ଛିତ ଜଳରାଶି କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଗଚ୍ଛିତ ଜଳରାଶି 122.24 ମିଟର ରହିଛି। ପ୍ରତି ସେକେଣ୍ଡ ପିଛା ଜଳଭଣ୍ଡାର ମଧ୍ୟକୁ 2735 ଘନ ମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଓ ଖୋଲାଥିବା 8 ନମ୍ବର ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ଆରମ୍ଭ ହୋଇଛି। ପାୱାର ଚ୍ୟାନେଲ ଦେଇ 501 ଘନମିଟର ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଏଭଳି ଜଳସ୍ତର ବଢ଼ି ଚାଲିଲେ ଆଗକୁ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ମଧ୍ୟ ବଢ଼ୁଛି। ରେଙ୍ଗାଲି ଡ୍ୟାମର ତଳ ଅଞ୍ଚଳର ୪ଟି ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳର ନଦୀ କୂଳିଆ ଅଞ୍ଚଳବାସୀଙ୍କ ସୁରକ୍ଷା ଓ ସଚେତନତା ପ୍ରତି ଲକ୍ଷ୍ୟ ରଖି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଥିବା ରେଙ୍ଗାଲି ଡ୍ୟାମ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।